ଦୁର୍ଦ୍ଦାନ୍ତ ଦନ୍ତାକୁ କାବୁ କରିବା ପାଇଁ ଟାଙ୍ଗୀ ବନ ବିଭାଗ କରିଥିଲା ଟ୍ରାଙ୍ଗୁଲାଇଜ୍। ଟ୍ରାଙ୍ଗୁଲାଇଜ୍ ହେଲା ଦନ୍ତା ନେଇପାରିଲା ନାହିଁ ବନ ବିଭାଗ, ଫେଲ୍ ମାରିଲା ଦନ୍ତା ଅପରେସନ ପ୍ରକ୍ରିୟା। ଦନ୍ତାଙ୍କୁ ଟ୍ରାଙ୍ଗୁଲାଇଜ୍ ପରେ ଜଙ୍ଗଲରେ ଛାଡ଼ି ଆସିବାକୁ ବାଧ୍ୟ ହେଲା ବନ ବିଭାଗ। ଏହିଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜ ଛଣଗିରିରେ। ଛଣଗିରି ପଞ୍ଚାୟତର ଜଙ୍ଗଲରେ ଗତ ଏକ ମାସ ତଳେ ଦୁର୍ଦ୍ଦାନ୍ତ ଦନ୍ତା ଆକ୍ରମଣରେ ଖୋର୍ଦ୍ଧା ଜିଲ୍ଲା ଡମଣମୁହିଁ ଗ୍ରାମରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା। ଏହାପରେ ଦନ୍ତାଙ୍କୁ ଟ୍ରାଙ୍ଗୁଲାଇଜ୍ କରି ଧରିବା ପାଇଁ ବନ ବିଭାଗ ପକ୍ଷରୁ ଆରମ୍ଭ ହେଲା ପ୍ରସ୍ତୁତି। ରବିବାର ଦିନ ଛଣଗିରି ପଞ୍ଚାୟତର ଦେଉଳି ଅରାଙ୍ଗ ଜଙ୍ଗଲରେ ହାତୀ ଥିଲାବେଳେ ସକାଳୁ ହାତୀ ଟ୍ରାଙ୍ଗୁଲାଇଜ୍ ପାଇଁ ଅପରେସନ୍ ଆରମ୍ଭ ହୋଇଥିଲା। ଶେଷରେ ରାତି 8ଟା ବେଳକୁ ଟ୍ରାଙ୍ଗୁଲାଇଜ୍ କରିବା ପରେ ବନ ବିଭାଗ ସଫଳ ହୋଇଥିଲା। ପରେ ହାତୀର ଗୋଡ଼ ବନ୍ଧାଯାଇ ଆଖିରେ ପଟି ବନ୍ଧା ହେବା ପରେ କ୍ରେନ୍ ସାହାଯ୍ୟରେ ହାୱାରେ ଶିମିଳିପାଳ ଜଙ୍ଗଲକୁ ନେବା ପାଇଁ ଆରମ୍ଭ ହୋଇଥିଲା ପ୍ରସ୍ତୁତି। କିନ୍ତୁ ଦନ୍ତାକୁ ନେବା ପାଇଁ ଆସିଥିବା ହାୱାକୁ ମାଟିରେ ପଶିଯିବାରୁ ଫସର ଫାଟିଲା ଦନ୍ତାର ରେସ୍କ୍ୟୁ ପ୍ରକ୍ରିୟା। ଦନ୍ତାକୁ ଜଙ୍ଗଲରେ ଛାଡ଼ି ବନ ବିଭାଗ ଖାଲି ହାତରେ ଫେରିବାକୁ ଜଣାପଡ଼ିଛି, ଯାହାକି ବନ ବିଭାଗର ପାରିଣାପଣିଆକୁ ପାଦରେ ପକାଇଛି। ଏଥିରେ ବନ ବିଭାଗର 50ରୁ ଉର୍ଦ୍ଧ୍ୱ ଅଧିକ କର୍ମଚାରୀ, ଓୟୁଟିର ଡାକ୍ତରୀ ଟିମ୍, ନନ୍ଦନକାନନର ଅଭିଜ୍ଞ ଦଳ ସାମିଲ ହୋଇଥିଲେ। ଟାଙ୍ଗୀରୁ ବ୍ୟୁରୋ ଚିଫ୍ ବିପିନ ବିହାରୀ ପ୍ରହରାଜଙ୍କ ସହିତ ଅଭିଜିତ ଦାସ, ଜି9 ଓଡ଼ିଆ।